ଭିଡ଼ିଓ ଷ୍ଟାର୍ଟ କରିଛି ସନ୍ଧ୍ୟା 6ଟା ବେଳେ, କାରଣ ବହୁତ ଦିନ ହେଲା ବ୍ଲଗ୍ ଆଣୁନଥିଲି, ସେଥିପାଇଁ ତ ବ୍ଲଗ୍ ନେଇକି ପଳେଇ ଆସିଲି। Welcome my new vlog video. ତ ଆପଣମାନେ କେମିତି ଅଛନ୍ତି? ମୁଁ ପୁରା ଖୁସିରେ ଅଛି। ଆଉ ଏ ମୋ ସାଙ୍ଗ ଦେଖି ଜାଣିଥିବ, ଭିଡ଼ିଓରେ ଆସିଛନ୍ତି। ତ ଏବେ ଟାଇମ୍ ହେଇଛି 6:30। ଏବେ ଧୂପ ଦେବି। ତ ଏବେ ମୁଁ ଧୂପ ଦେବି। ତ ମୋତେ ସାର୍ଟ ପ୍ୟାଣ୍ଟ ବି ଚେଞ୍ଜ କରତେ ପଡ଼ିବ। କ'ଣ ଗାମୁଛା ପିନ୍ଧିକି ଧୂପ ଦେବି ନା, ତ ମୁଁ ଗାମୁଛା ପିନ୍ଧିକି ଆପଣମାନଙ୍କୁ ଦେଖାଉଛି। ତ ଏବେ ଚାଲ ଧୂପ ଦେବା। ଆସ ଆସ, ମୋବାଇଲ ଧରିବା ଆସ।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ।
ତ ଫ୍ରେଣ୍ଡସ୍, ମୁଁ ଧୂପ ଦେଇ ସାରିଦେଲି। ଏବେ ଦୋକାନକୁ ଯିବା, ମ୍ୟାଗି ବନେଇକି ଖାଇବା। ତ ଚାଲ ଫ୍ରେଣ୍ଡସ୍, ଚାଲ ଯିବା ଦୋକାନ। ଆସ ଆସ। ଯିବ ନା ନାଇଁ କି?
ଯିବି।
ଯିବ ନା ନାଇଁ?
ଯିବି ଆଉ।
ଖାଇବାର ଇଚ୍ଛା ଅଛି ନା ନାଇଁ?
ଅଛି।
ତ ଫ୍ରେଣ୍ଡସ୍, ଚାଲ ଦୋକାନକୁ ଯାଇକି ମ୍ୟାଗି ବନେଇକି ଖାଇବା। ମୁଁ ଡାଇରେକ୍ଟ ମ୍ୟାଗି ହିଁ ଦେଖେଇବି ଆପଣମାନଙ୍କୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡସ୍, ସକାଳ ହେଇସାରିଛି ଆଉ ମୁଁ କାଲି ଭିଡ଼ିଓ କଲିନି, ଆଉ ରାତି ହେଇଗଲା, ଆଉ କରିବା ପାଇଁ ଇଚ୍ଛା ହେଲାନି ଭିଡ଼ିଓ। ତ ଏବେ ସକାଳେ ଭିଡ଼ିଓ ମୁଁ କରୁଛି। ତ ଏବେ ମୁଁ ମୋ ସାଙ୍ଗ ଦୀକ୍ଷିତକୁ ନେଇ ଛାଡ଼ିଦେବି। ତାଙ୍କ ଘରକୁ ନେଇ ଛାଡ଼ିଦେଇକି ପୁଣି ଆସିକି ମୋତେ ବାଁସପାଳ ଯିବାର ଅଛି। ତ ଚାଲ, ମୁଁ ଦୀକ୍ଷିତକୁ ନେଇ ଛାଡ଼ିଦେଇକି ଆସୁଛି। ଆସ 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 ୟାର, ଯିବାର ଇଚ୍ଛା ନାହିଁ ବୋଧେ। ତ ଚାଲ, ମୁଁ ଦୀକ୍ଷିତକୁ ଛାଡ଼ିଦେଇକି ଆସେ। ବାଇକ୍ରେ ଯିବି, ଗାଡ଼ି ଚାବି। ତ ଚାଲ। ତ ଫାଇନାଲି ଏବେ ଯିବା। ତ ଫ୍ରେଣ୍ଡସ୍, ମୁଁ ଦୀକ୍ଷିତକୁ ତାଙ୍କ ଘରେ ଛାଡ଼ି ଦେଇକି ଆସିଲି। ଆଉ ଘରେ ବି ତାଙ୍କ ଘରେ ମୁଁ ଢୋକିନି, କାରଣ ବାପା କହୁଥିଲେ ଶୀଘ୍ର ଆସିବୁ, ମୁଁ ଗୋଟେ ଜାଗା ଯିବି। ତ ସେଥିପାଇଁ ମୁଁ ତାଙ୍କ ଘରେ ଢୋକିନି। ତାଙ୍କ ବାଟ ମୁହଁରେ ହିଁ ମୁଁ ତାଙ୍କୁ ଓହ୍ଲେଇ ଦେଲି ଆଉ ମୁଁ ପଳେଇ ଆସିଲି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ନା, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୋତେ କ୍ୟୁଏନ୍ଏ ପ୍ରଶ୍ନ ପଚାର। ମୁଁ ବହୁତ ଜଲ୍ଦି କ୍ୟୁଏନ୍ଏ ଭିଡ଼ିଓ ନେଇକି ଆସିବି। ତ ପ୍ଲିଜ୍ ମୋତେ, ମୋର କେତେ 100 ପାଖାପାଖି ସବସ୍କ୍ରାଇବ୍ ଅଛନ୍ତି, ତ ମୋତେ ପ୍ଲିଜ୍ ଯେତେ ପାରିବ ନା, ତ କ୍ୟୁଏନ୍ଏ ପ୍ରଶ୍ନ କମେଣ୍ଟ କର। ମୁଁ କ୍ୟୁଏନ୍ଏ ଭିଡ଼ିଓ ନେବା ପାଇଁ, ମାନେ କ୍ୟୁଏନ୍ଏ ଭିଡ଼ିଓ କରିବା ପାଇଁ ବହୁତ ଇଚ୍ଛା ଅଛି। ତ ପ୍ଲିଜ୍ ମୋତେ ବହୁତ ଜଲ୍ଦି କ୍ୟୁଏନ୍ଏ ପଚାର, ଏଇ ଭିଡ଼ିଓରେ କ୍ୟୁଏନ୍ଏ ପଚାର। ତ ମୁଁ ବହୁତ ଶୀଘ୍ର କ୍ୟୁଏନ୍ଏ ଆନ୍ସର୍ ନେଇକି ଆସିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ପ୍ଲିଜ୍ କ୍ୟୁଏନ୍ଏ ପ୍ରଶ୍ନ ପଚାରିବେ। ଫ୍ରେଣ୍ଡସ୍, ଆଉ ଗୋଟେ କଥା ଦେଖ, ମୁଁ ଫାଷ୍ଟ କେମିତି ବସିଛି ଦେଖ। ତ ଚାଲ କଥା। ତ ମୁଁ ଯେତେବେଳେ ପ୍ରଥମ ବ୍ଲଗ୍ କଲି ନା, ମୁଁ ଫାଷ୍ଟ ଏକା ହିଁ ଥିଲି ନା। ଏବେ ଧୀରେ ଧୀରେ ଦୀକ୍ଷିତ ଭିଡ଼ିଓକୁ ଆସିଲେ, ତପୁ ବି ଆସିଥିଲେ ସାନଘାଗରା ବ୍ଲଗ୍ ଭିଡ଼ିଓରେ। ତାପରେ ଆଉ ଯେଉଁଦିନ କେକ୍ କଟା ହେଲା, ସେଦିନ ତ ମୋ ଫ୍ୟାମିଲି ପୁରା ଆସିଥିଲେ ମୋ ଭିଡ଼ିଓରେ। ତ ଏମିତି ଧୀରେ ଧୀରେ ଭିଡ଼ିଓ ପୁରା କରିବି। ସମସ୍ତଙ୍କ ସାମ୍ନାରେ ଭିଡ଼ିଓ କରିବା ପାଇଁ କ'ଣ ସାହସଟେ ହେବ। ଫାଷ୍ଟ ତ କାହାର ବି ଏମିତି ମୋବାଇଲ ଧରିକି କାହାକୁ ରେକର୍ଡ଼ିଂ କରିବା ପାଇଁ, ମାନେ କ'ଣ କି ବ୍ଲଗ୍ ଷ୍ଟାର୍ଟ, ମାନେ ଭିଡ଼ିଓ କରିବା ପାଇଁ କାହାକୁ ଇଚ୍ଛା ହେବନି। ତ ଧୀରେ ଧୀରେ ହେବ। ତ ଆପଣମାନେ ମୋତେ ସପୋର୍ଟ କରିବେ, ତ ମୁଁ ନିହାତି ଏମିତି ମାନେ ମୋ ଫ୍ୟାମିଲି ସହିତ ହିଁ ଭିଡ଼ିଓ କରିବି। ତ ଆପଣମାନଙ୍କର ବାସ୍ ସପୋର୍ଟ ହିଁ ରହିଲା। ତ ଆପଣମାନେ ମୋତେ ସପୋର୍ଟ କର, ମୁଁ ଫ୍ୟାମିଲି ଭିଡ଼ିଓ ନେଇକି ଆସିବି, ନେଇକି ଆସିବିନି, ଭିଡ଼ିଓ ବନେଇବି। ଆଉ ମୋ ଭିଡ଼ିଓରେ କାହ୍ନା ଜଣେ ସାଙ୍ଗ, ସେ ବି ମୋ ଭିଡ଼ିଓରେ ଆସିସାରିଛନ୍ତି, ଆପଣମାନେ ଦେଖିସାରିଥିବେ। ସେ ଭିଡ଼ିଓର ଟାଇଟେଲ୍ ଥିଲା କ'ଣ ଗୋଟେ ଥିଲା। ଆଉ ତ ଭିଡ଼ିଓରେ ଆସିସାରିଛନ୍ତି କାହ୍ନା, ଗଗନ, ତପୁ, ଦୀକ୍ଷିତ ଆଉ ମୋ ଫ୍ୟାମିଲି ବି ଆସିସାରିଛନ୍ତି। ତ ଏବେ ମୋ ନାନା ଆସିଛନ୍ତି ଘରକୁ, ଯାଇଥିଲେ ଦୋକାନକୁ, ତ ଏବେ ନାନା ଘରକୁ ଆସିଛନ୍ତି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ମାନେ ନାନାଙ୍କୁ ବ୍ଲଗ୍ ଭିଡ଼ିଓରେ ଆଣିବା ପାଇଁ ଚେଷ୍ଟା କରିବି। ଦେଖିବି ଟିକେ ମଜା କଥା କହିକି ନାନା ରିପ୍ଲାଏ କ'ଣ ଦେଉଛନ୍ତି। ବହୁତ ମଜାଳିଆ ଲୋକ, ତ ମୁଁ ବହୁତ ମଜା କରେ ନାନା ସହିତ। ତ ମୁଁ ଦେଖିବା ନାନା ପହଞ୍ଚିଗଲେ, ଚାଲ ନାନା ସହିତ ଟିକେ କଥା ହେବା। ଫ୍ରେଣ୍ଡସ୍, ନାନା ଚୌପତି ସିଲଉଛନ୍ତି, ତ ଚାଲ ମୁଁ ଦେଖାଉଛି ଚୌପତି ସିଲଉଛନ୍ତି ନାନା। ତ ଫ୍ରେଣ୍ଡସ୍, ମୁଁ ଏଇଠି ହିଁ ଭିଡ଼ିଓ ବନାଉଛି ନା, ତ ଆପଣମାନଙ୍କୁ ବୋର୍ ଲାଗୁଥିବ, ତ ସେଥିପାଇଁ ଆମ ନଦୀ ପଟେ ଟିକେ ଯିବା। ତ ନଦୀ ଆମ ବାଡ଼ି, ତ ନଦୀ ପଟେ ଯାଇକି ମୁଁ ଭିଡ଼ିଓ କରୁଛି ଆଉ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ। ନହେଲେ ଭାବୁଥିବେ ମୁଁ ଏଇଠି ହିଁ ଭିଡ଼ିଓ ବନାଉଛି ଆଉ ଆପଣମାନଙ୍କୁ ଏଇ ଜାଗା ବ୍ୟାକଗ୍ରାଉଣ୍ଡ ହିଁ ଦେଖି ଦେଖି ହଳଦିଆ ହଳଦିଆ ହଳଦୀ ବସନ୍ତି ଚଢ଼େଇ, ତ ମାନେ କ'ଣ ବୋର୍ ହେଇଯାଉଥିବେ। ତ ଚାଲ ଟିକେ। ତ ଫ୍ରେଣ୍ଡସ୍, ମୁଁ ନଦୀ ପଟେ ପଳେଇ ଆସିଲି। ନଦୀଟା ଇଏ ହେଉଛି ନଦୀ, ଦେଖିପାରୁଥିବେ ନଦୀଟା। ଆଉ ମୁଁ ଗଛ ମୂଳେ ଠିଆ ହେଇଛି। ଆଉ ଏଇଠି ଆଉ କ'ଣ ଭିଡ଼ିଓ ବନଉ, ତ ବାସ୍ ଏଠି ଭଲ ଲାଗୁନି, ତ ଘରକୁ ପଳେଇବା। ତ ଘରକୁ ଯିବା। କେତେ ଖରା ହେଉଛି ଦେଖୁଛ ନା, କେମିତି ଦେଖାଯାଉଛି। ଆଉ ପଛପଟେ ଭିଉ ଦେଖ, ପାହାଡ଼ କେମିତି ଦେଖାଯାଉଛି ନା, କେମିତି ଦେଖାଯାଉଛି, ୱାଓ। ଫ୍ରେଣ୍ଡସ୍, ଆଉ ଗୋଟେ କଥା ଦେଖିପାରୁଥିବେ, ଆମ୍ବ ବଉଳ ଆସିଗଲାନି, ମାନେ ଆମ୍ବ ବଉଳ ହେଇଗଲାନି। ଆଉ କେତେ ମାସ ପରେ ଆମ୍ବ ବି ହେଇଯିବ। ତ ଦେଖିଲେ। ଆଉ ପୁଣି ମୁଁ ସେଇ ସେମ୍ ଜାଗାକୁ ପଳେଇ ଆସିଲି। ତ ଭିଡ଼ିଓ ବହୁତ ଆଉ ଲମ୍ବା କରିବାନି, ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। तब तक के लिए ବାଏ ବାଏ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ତ କିଓନେ ପ୍ରଶ୍ନ ମାନେ କିଓନେ କମେଣ୍ଟ କର ପ୍ଲିଜ୍, କିଓନେ କମେଣ୍ଟ କର, କିଓନେ କମେଣ୍ଟ କର। ବାଏ।